ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଜି ଆମେ ଚର୍ଚ୍ଚା କରିବା 2026ର ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର, ଆପଣଙ୍କର ଷ୍ଟଡି, ଆପଣଙ୍କର marriage and love relationship and ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର, କ'ଣ ସଜେସନ୍ ୟୁନିଭର୍ସ ଆପଣଙ୍କ ପାଇଁ ବାର୍ତ୍ତା ଦେଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସତର୍କ ରହିବେ ଆଉ କ'ଣ ଉପାୟ କରିବା ଦରକାର ସେ ବିଷୟରେ ମଧ୍ୟ ଆମେ କଥା ହେବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ପରମାତ୍ମା ପରମେଶ୍ୱର ମହାପ୍ରଭୁଙ୍କୁ ଏବଂ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜର ଆଖି ବନ୍ଦ କରନ୍ତୁ, ଯେଉଁ ଏନର୍ଜିକୁ ଆପଣ ବିଲିଭ୍ କରନ୍ତି। ଦେଖନ୍ତୁ, ଈଶ୍ୱର ଅନେକ କିନ୍ତୁ ଈଶ୍ୱର ଏକ, କିନ୍ତୁ ତାଙ୍କର ରୂପ ଅନେକ। ତ ଆପଣ ଯେଉଁ ରୂପରେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ବିଲିଭ୍ କରନ୍ତି, ଆପଣ ସେଇ ରୂପକୁ ମନ ଭିତରେ ଆଣନ୍ତୁ ଆଉ ଧ୍ୟାନ କରନ୍ତୁ ଏବଂ ତାଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ ବା ତାଙ୍କଠାରୁ ଆଗାମୀ ମାସର ସଜେସନ୍ ସେ ଆପଣଙ୍କୁ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ, ପରମବ୍ରହ୍ମ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ ଜାଣିବା। ହେ ପରମବ୍ରହ୍ମ, ମୋର ବନ୍ଧୁଙ୍କ ରାସ୍ତା ଦେଖାଅ, ତାଙ୍କୁ ସାହା ହୁଅ। ତେବେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଅଛି। ତ ଫାର୍ଷ୍ଟ ଆମେ ହେଲ୍ଥ ବିଷୟରେ ଜାଣିବା, ଆପଣଙ୍କର ହେଲ୍ଥ କେଉଁଭଳି ରହିବ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ମୁଁ ଆପଣଙ୍କ ପାଇଁ ହେଲ୍ଥ ପାଇଁ ଦୁଇଟା କାର୍ଡ଼ ନେଉଛି ବା ଆପଣଙ୍କର ବିଶେଷ କରି ଥଟ୍, ଫିଲିଙ୍ଗସ୍ କ'ଣ ରହିବ। ଏବେ ଆମେ ଫିଲିଙ୍ଗସ୍ ବିଷୟରେ ଜାଣିବା। ଫାର୍ଷ୍ଟ ଆପଣଙ୍କ ଫିଲିଙ୍ଗସ୍ ବିଷୟରେ କଥା ହେବି। ବିଶେଷ କରି କର୍କଟ, your ruling Cancer, your ruling planet is moon. ଆପଣଙ୍କର ଫିଲିଙ୍ଗସ୍ ବିଷୟରେ ଯଦି କଥା ହେବା, ଫିଲିଙ୍ଗସର କାର୍ଡ଼ ହେଉଛି the Lovers and second card ହେଉଛି ଫିଲିଙ୍ଗସର ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ପଏଣ୍ଟ। ତ ଆପଣଙ୍କ ଫାର୍ଷ୍ଟ ଫିଲିଙ୍ଗ କହୁଛି ଆପଣ ନିଜକୁ ବହୁତ ଭଲ ପାଆନ୍ତି ଆଣ୍ଡ ଏବେ ଆପଣ ବହୁତ ନିଜକୁ ଭଲ ପାଉଛନ୍ତି, ବହୁତ ଏନର୍ଜେଟିକ୍, ହାପି ଅଛନ୍ତି, ଖୁସି ରହିବେ ମଧ୍ୟ ଆଗାମୀ ସମୟରେ। ଆଣ୍ଡ ବହୁତ ସାରା ଆପଣ ନିଜର ଭାଲ୍ୟୁକୁ ବଢ଼ାଇବା ପାଇଁ ଚାହାନ୍ତି, ନିଜ ଭିତରେ ଟ୍ୟାଲେଣ୍ଟ ଆଣିବା ପାଇଁ ଚାହାନ୍ତି, ସଫରିଂ କିଛି ଜିନିଷ ସଫର କରୁଛନ୍ତି, ଚେଷ୍ଟା କରୁଛନ୍ତି, ପ୍ଲାନିଂ କରୁଛନ୍ତି ନିଜ ଭିତରେ ଚେଞ୍ଜ ଆଣିବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ଆଉ ଆପଣଙ୍କ ୟୁନିଭର୍ସ ମଧ୍ୟ ସଜେସନ୍ କରିବେ କିଛି, ମୁଁ ତା ପୂର୍ବରୁ କହିଦେଉଛି। ଆପଣ ରିଅଲାଇଜ୍ କରିଛନ୍ତି କି ଆପଣଙ୍କ ଲାଇଫ୍ରେ ପାଷ୍ଟରେ କିଛି ଆପଣ ଡିସିସନ୍ ନେଇଥିଲେ ଯେଉଁଟା ଆପଣଙ୍କ ପାଇଁ ବ୍ୟାଡ଼୍ ଥିଲା, ଆପଣଙ୍କ ପାଇଁ ଭଲ ନଥିଲା। ବର୍ତ୍ତମାନ ଆପଣ ରିଅଲାଇଜ୍ କରୁଛନ୍ତି ଯେ ସେଥିରୁ ବାହାରିବାକୁ ବି ଚାହୁଁଛନ୍ତି। ସେଥିରୁ ସେ ଯେଉଁ କମିଟମେଣ୍ଟ ଦେଇଥିଲେ ସେଟାକୁ ଆପଣ ଭୟ କରୁଛନ୍ତି ଯେ ନିଜକୁ ଷ୍ଟେବୁଲ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି କମିଟମେଣ୍ଟରୁ ବାହାରିବା ପାଇଁ। ଦେନ୍ ଆପଣଙ୍କ ପାଇଁ କହୁଛି ଫିୟର୍ ଅଫ୍ କମିଟମେଣ୍ଟ, ସେଇ କମିଟମେଣ୍ଟରୁ ଆପଣ ବାହାରିବେ। ବହୁତ ବଢ଼ିଆ କାର୍ଡ଼ ଦେଖାଉଛି, ଭଲସେ ଯଦି ଦେଖିବେ କାର୍ଡ଼କୁ, ଜଣେ ପୁଅ ଜଣେ ଝିଅ ଅଛନ୍ତି। ଦ ଲଭର୍ସ, ମେ ବି ଲଭ୍ ରିଲେସନ୍ରେ କିଛି ନୂଆ ରିଲେସନସିପ୍ରେ ଆପଣ ଅଛନ୍ତି କି ପାଷ୍ଟର କିଛି ରିଲେସନସିପ୍ରୁ ଆପଣ ବାହାରିବାକୁ ଚାହୁଁଛନ୍ତି। କାରଣ କର୍କଟ ରାଶି ସମସ୍ତଙ୍କ ଲାଇଫ୍ ତ ସମାନ ନଥାଏ, ବଟ୍ ବର୍ତ୍ତମାନ ଆପଣ ନିଜର ଖୁସି ଚାହୁଁଛନ୍ତି। ନିଜ ଖୁସି ପାଇଁ ମେ ବି ଆପଣ ତାଙ୍କୁ ଆକ୍ସେପ୍ଟ କରିକି ଆଗକୁ ଯାଇପାରନ୍ତି, ନଚେତ୍ ତାଙ୍କୁ ଛାଡ଼ିବା କଥା ଚିନ୍ତା କରୁଛନ୍ତି। ମନ ଭିତରେ କ'ଣ ଚାଲିଛି କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆପଣଙ୍କୁ ୟୁନିଭର୍ସ ସଜେସନ୍ କ'ଣ କରୁଛନ୍ତି ଦେଖିବା। ଲଭ୍, ହାରମୋନି ଆଣ୍ଡ ରିଲେସନସିପ୍, ବଢ଼ିଆ କାର୍ଡ଼ ଦେଖନ୍ତୁ। ଆପଣଙ୍କ ମାଇଣ୍ଡରେ ଏବେ ରିଲେସନସିପ୍କୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଅଛି, ବହୁତ ସାରା ଖୁସି ଦ୍ୱନ୍ଦ୍ୱ ଅଛି, କିଛି ଖୁସି ବି ଅଛି। ଆଣ୍ଡ ପାର୍ଟନରସିପ୍କୁ ନେଇକି ଆପଣ ବହୁତ ସାରା ଆପଣ ମେ ବି ସେକ୍ସୁଆଲିଟି କିଛି ଡିଜାୟାର ଆପଣଙ୍କର ଫୁଲଫିଲ୍ ହେଇପାରେ। ପ୍ୟାସନ୍, ଆପଣଙ୍କର ଲଭ୍ ରିଲେସନ୍ ଆପଣଙ୍କ ପାଇଁ ପ୍ୟାସନ୍, ବା ଆପଣଙ୍କ ପାର୍ଟନରକୁ ଆପଣ ବହୁତ ହି ଭଲ ପାଆନ୍ତି, ଲାଇକ୍ କରନ୍ତି, ତାଙ୍କର ଭାଲ୍ୟୁ ତାଙ୍କୁ ବହୁତ ଦିଅନ୍ତି, ଆପଣ ବହୁତ ତାଙ୍କୁ ଡିପଲି ଭଲ ପାଆନ୍ତି। And the strength of two together, ଆପଣ ପରସ୍ପର ସହିତ ଖୁସି ଅଛନ୍ତି ଆଣ୍ଡ ନେକ୍ସଟ ଟାଇମ୍କୁ ବି ଖୁସି ରହିବେ। ଆପଣଙ୍କର ମନ ଭିତରେ ମେ ବି ଭୟ ରହୁଛି କି ମୋ ରିଲେସନସିପ୍ରେ ଆସି ଆପଣଙ୍କଠୁ ଦୂରେଇ ନ ଯାଆନ୍ତୁ, ବଟ୍ ସେ ଆପଣଙ୍କଠୁ ଦୂରେଇବେ ନାହିଁ। ମନେ ରଖନ୍ତୁ, ସେ ଆପଣଙ୍କଠୁ ଦୂରେଇବେ ନାହିଁ। ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଆଣ୍ଡ ସେକେଣ୍ଡ କାର୍ଡ଼ ହେଉଛି ଯଦି କଥା ହେବା, reverse point, the High Priestess, secret ରିଲେସନସିପ୍କୁ ଏବେ ବି ସିକ୍ରେଟ୍ ରଖିଛନ୍ତି ଲଭ୍ ରିଲେସନସିପ୍କୁ ଆପଣଙ୍କ ଭିତରେ। Harm, hidden agenda, disconnection from the institution, withdraw, silence, selfish, aloneness and ignorance, misunderstanding. ଉଭୟଙ୍କ ଭିତରେ ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି, ଯେଉଁଟା ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଫୋକସ୍ ରିଲେସନସିପ୍ରେ ଅଛି, ପୁରା ଫୋକସ୍ ଦେଖନ୍ତୁ। ଆଉ ମୁଁ ଯଦି ସଜେସନ୍ ୟୁନିଭର୍ସର କହିବି, ଇନଷ୍ଟିଟ୍ୟୁସନ୍ ସାକ୍ରେଡ଼, ଆପଣ ଆପଣଙ୍କ ଉପରେ ଫୋକସ୍ କରନ୍ତୁ। ରିଲେସନସିପ୍ରୁ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରିକି ନିଜର କ୍ୟାରିୟର, ନିଜର ନଲେଜ ଗ୍ରୋଥ୍ କରିବା, ସବକନସିୟସ୍ ମାଇଣ୍ଡକୁ ଡେଭଲପ୍ କରିବା। ଡିଭାଇନ୍ ଫେମିନାଇନ୍ ମାନେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ସ୍ପିରିଚୁଆଲ୍ କନେକ୍ଟେଡ଼ ହୁଅନ୍ତୁ, ନିଜକୁ ବିଶ୍ୱାସ ରଖନ୍ତୁ, ସେନ୍ସିଟିଭ୍ ପ୍ୟୁରିଟି ନିଜ ଭିତରେ ହାଇ ମୋରାଲ ଆଣନ୍ତୁ, ନିଜ ଭିତରେ ଚେଞ୍ଜ ଆଣନ୍ତୁ, ରିଲେସନସିପ୍ରୁ ବାହାରକୁ ଆସନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। ବହୁତ ବଢ଼ିଆ କାର୍ଡ଼ ଅଛି। ହେଲ୍ଥ ବିଷୟରେ କଥା ହେବା ଯଦି, ଆପଣଙ୍କର ହେଲ୍ଥ କେଉଁଭଳି ରହିବ ଏ ମନ୍ଥରେ? ହେଲ୍ଥ ପାଇଁ ଆପଣଙ୍କ ପାଇଁ କାର୍ଡ଼ ହେଉଛି Six of Cups, Six of Cup। ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, ଖୁସି ଅନୁଭବ କରିବେ, ବହୁତ ବଢ଼ିଆ ଅଛି ଏ ମନ୍ଥରେ ଆପଣଙ୍କର। ଫ୍ୟାମିଲି ଲାଇଫ୍ରେ ବି ବହୁତ ବଢ଼ିଆ ଅଛି। ଆପଣଙ୍କ ପାଖରେ ହ୍ୟାପି ମେମୋରିଜ୍ ହେଇପାର, reminiscing and childhood memories, innocent joy and nostalgia। ବହୁତ ଖୁସି ରହିବେ। ହେଲ୍ଥ ଆପଣଙ୍କର ଭଲ ଅଛି। ହେଲ୍ଥରେ କିଛି ରିକଭରି ଦେଖା ଦେଇପାରେ। ନିଜ ଭିତରେ ଖୁସି ଆନନ୍ଦ ଆପଣ ଅନୁଭବ କରିବେ ଆଣ୍ଡ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି ଆଉ ଟାଇମ୍ ସ୍ପେଣ୍ଡ କରିପାରନ୍ତି ଫ୍ୟାମିଲି ସହିତ। ବିଶେଷ କରି ଫ୍ୟାମିଲି ସହିତ ଆପଣ ଗେଟ୍ ଟୁଗେଦର, ମ୍ୟାରେଜ୍ ଫଙ୍କସନ୍ ହଉ, କୌଣସି ଫଙ୍କସନ୍ ଆପଣ ଫ୍ୟାମିଲି ଭିତରେ ଆଟେଣ୍ଡ ହେଇପାରେ, ନ୍ୟୁ ମେମ୍ବର୍ସ କେହି ଆଡ଼୍ ହେଇପାରନ୍ତି, ଯାହାଫଳରେ ଆପଣ ବହୁତ ସାରା ଖୁସି ଅନୁଭବ କରିବେ। ଏ ମନ୍ଥ ଆପଣଙ୍କ ପାଇଁ ହେଲ୍ଥକୁ ନେଇକି ବହୁତ ବଢ଼ିଆ ଅଛି। ବଟ୍ ଯଦି କିଛି ସଜେସନ୍ କହିବି, ପାଷ୍ଟର କିଛି ଡିଜିଜ୍ ଅଛି ଆପଣଙ୍କର ବା କିଛି ରୋଗ ଅଛି, ମାନେ ବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯେମିତିକି ହାଇ ବିପି ହଉ ବା ଡାଇବେଟିସ୍ ହଉ, ସମସ୍ତଙ୍କର ତ ସମାନ ନଥାଏ। ଯଦି ସେଇଭଳି କିଛି ଅଛି, ଦେନ୍ ଆପଣ ଆପଣଙ୍କର ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଆଉ କିଛି ନାହିଁ। ସେ ବାକି ଯାହା ସିଚୁଏସନ୍ ହେଉଛି, ମେଣ୍ଟାଲ୍ ପିସ୍ ପାଇଁ କିଛି ବ୍ୟାଡ଼୍ ସିଚୁଏସନ୍କୁ ଆପଣ ଛାଡ଼ିଦେବା ହିଁ ଭଲ। ଆଣ୍ଡ ଏତେ ବ୍ୟସ୍ତ ରହିବେ ଯେ ଲାଇଫ୍ରେ ମେ ବି ଆପଣ କିଛି ଜିନିଷକୁ ଇଗ୍ନୋର କରିପାରନ୍ତି, ନିଜ ହେଲ୍ଥର ଯତ୍ନ ନେବାରେ କିଛି ଇଗ୍ନୋର କରିପାରନ୍ତି। ସେଇଟା ଜମା ବି କରନ୍ତୁନି। ଆପଣଙ୍କର ହେଲ୍ଥର ଯତ୍ନ ନିଅନ୍ତୁ, ଯେଉଁ ଟାଇମ୍ ଟୁ ଟାଇମ୍ ଆପଣ ମେଡ଼ିସିନ ନେବା କଥା ନିଅନ୍ତୁ। ତେଣୁକରି ଆପଣଙ୍କର ଲାଇଫ୍ ସିଡ୍ୟୁଲ୍ରେ ଯେମିତି କୌଣସି ବି ପ୍ରୋବ୍ଲେମ୍ ନ ହୁଏ, ଏଇଟା ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ନିଜର ଖାଦ୍ୟପେୟ, ନିଜର ଠିକ୍ ଟାଇମ୍ରେ ଶୋଇବା, ବ୍ୟାୟାମ କରିବା, ମେଡ଼ିସିନ ଯଦି କୌଣସି ପାଇଁ ନେଉଛନ୍ତି ତେବେ ନିଶ୍ଚିନ୍ତ ନିଅନ୍ତି। ବାକି ଏ ମନ୍ଥରେ ଆପଣଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ନାହିଁ। ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ, ବହୁତ ଖୁସି ରହିବେ, କୌଣସି ଇଭେଣ୍ଟ ବି ଆପଣ ଆଟେଣ୍ଡ କରିପାରନ୍ତି, ବଢ଼ିଆ। ଆଣ୍ଡ ତା ପୂର୍ବରୁ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଆଣ୍ଡ ଏଇଟା ହେଲ୍ଥର ଥିଲା। ଏବେ ଆସନ୍ତୁ ଆପଣଙ୍କର ଷ୍ଟଡି ବିଷୟରେ କଥା ହେଇଯିବା। ଏବେ ତ କର୍କଟ ରାଶି, ଆପଣଙ୍କର ଷ୍ଟଡି ବିଷୟରେ ଯଦି କଥା ହେବି ଆଣ୍ଡ ଆପଣଙ୍କର ଏଜୁକେସନ୍ କେଉଁଭଳି ରହିବ? ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏଜୁକେସନ୍ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଯଦି ଏଇ ମନ୍ଥରେ ଆପଣଙ୍କର କିଛି ରେଜଲ୍ଟ ଆସିବାର ଅଛି, ଦେନ୍ ମୁଁ ଆପଣଙ୍କୁ କହିବି, ରେଜଲ୍ଟ ଆପଣ ଯେଉଁଭଳି ଭାବରେ ହାର୍ଡ଼ୱାର୍କ କରିଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିପାରେ, ଆପଣ ପବ୍ଲିଶ ହେଇପାରନ୍ତି, ନୂଆ ଜାଗାରେ ଆଡ଼ମିସନ୍ ନେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ବେଟର୍ ରହିବ। କୌଣସି କୋଚିଂ ସେଣ୍ଟର ହେଉ, କୌଣସି ସ୍ଥାନରେ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ମନ ଲଗେଇ ଆପଣ ପାଠ ପଢ଼ିବେ ଆଣ୍ଡ ନିଜର ନୂଆ ଆଇଡ଼ିଆ ଲଗେଇକି ପାଠ ପଢ଼ିବେ, ବହୁତ ବଢ଼ିଆ ରହିଛି। ବଟ୍ ଯଦି ସଜେସନ୍ କହିବା କି ଷ୍ଟଡ଼ିକି ନେଇକି ସଜେସନ୍ କ'ଣ, ଆପଣଙ୍କ ଭିତରେ ଷ୍ଟଡ଼ିରେ ବହୁତ ସାରା ଗ୍ରୋଥ୍ ଦେଖାଦେବ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ତାପରେ ଟିକେ ଗର୍ବ କରିବାକୁ ଲାଗିବେ ନିଜ ଉପରେ, ଯାହାଫଳରେ ଗର୍ବ କରନ୍ତୁନି, କନଫିଡେନ୍ସ ଲେବୁଲ୍ ଆପଣଙ୍କର ମାନେ ଲୋ ହୋଇପାରେ ଯଦି ଆପଣ ଗର୍ବ କରନ୍ତି। ଆପଣ ବେଳେବେଳେ ଏମିତି ହେଇଥିବେ, ଆପଣଙ୍କର ପରିଶ୍ରମ ବହୁତ ବଢ଼ିଆ ଚାଲିଥିବ, ପ୍ଲାନିଂ ବଢ଼ିଆ ଚାଲିଥିବ, ଆପଣ ପ୍ରିପାରେସନ୍ ବି ବହୁତ ଭଲ ଚାଲିଥିବ, ବଟ୍ ସଡନ୍ଲି ଆପଣ ଭାବିବେ ଯେ ମୋର ସବୁକିଛି ସିଲାବସ୍ ଖତମ ହେଇଗଲାଣି ଆଉ ଏକ୍ଜାମ୍ ଅଳ୍ପ ଦିନ ଅଛି, ଏତେ ସାରା ପରିଶ୍ରମ ଆଉ କରିବିନି, ମୋର ତ ସବୁ ସରିଯାଇଛି। ଆଉ ଏଇଭଳି କିଛି ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆସିପାରେ, ଯାହାଫଳରେ ଆପଣ ଓଭର କନଫିଡେନ୍ସ ହେଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରୋସେସ୍ ଯେଉଁ ଥିଲା, ପ୍ରିପାରେସନ୍ ଟିକେ ଡାଉନ୍ ହେବାର ସମ୍ଭାବନା ଅଛି। ସେଥିପ୍ରତି ସତର୍କ ରୁହନ୍ତୁ। କିଛି ପାଇଁ ଆପଣଙ୍କୁ ଯେଉଁଥିପାଇଁ ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରିପାରେସନ୍ କରନ୍ତୁ, ବଟ୍ କନଫିଡେନ୍ସରେ କରନ୍ତୁ, ଓଭର କନଫିଡେନ୍ସରେ ନୁହେଁ। ଆଣ୍ଡ ନିଜର ପ୍ଲାନିଂ ଆଉ ପ୍ରିପାରେସନ୍କୁ ପ୍ରାଇଭେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆଚିଭମେଣ୍ଟ ମିଳିଲେ ଆପଣ ସକ୍ସେସଟା ପୁରା ଦୁନିଆ ଦେଖିବ। ତେବେ ଏବେ ଆସନ୍ତୁ ମ୍ୟାରେଡ୍ ଆଣ୍ଡ ଲଭ୍ ରିଲେସନ୍ ବିଷୟରେ ଜାଣିବା। ମ୍ୟାରେଡ୍ ଆଣ୍ଡ ଲଭ୍ ରିଲେସନ୍ ବିଷୟରେ ଯଦି କଥା ହେବି, ଆପଣଙ୍କ ପାଇଁ ଆସିଛି ନାଇନ୍ ଅଫ୍ କପ୍ସ। ଦେଖନ୍ତୁ, wow, the yellow colour is Jupiter sign and ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ମୁନ୍। ଏଇଟା ହେଉଛି ମୁନ୍ର। ଦେନ୍ ଏଇଟା ବହୁତ ବଢ଼ିଆ ଅଛି ରିଲେସନସିପ୍। ବହୁତ ଆପଣଙ୍କର କିଛି ଲଭ୍ ରିଲେସନସିପ୍ ମେ ବି ମ୍ୟାରେଜରେ କନଭର୍ଟ ହେବାର ସମ୍ଭାବନା 100% ବନୁଛି। ୱିଥ୍ ଆପଣଙ୍କର ୱିଶ୍, ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବାର ଅଛି। କିଛି କମିଟମେଣ୍ଟ ଆପଣ କରିଥିଲେ, ସେଟାକୁ ଆପଣ ପୁରା କରିବେ। ତା ପାଇଁ ଚିନ୍ତାରେ ଥିଲେ ଆପଣ ଶାନ୍ତି ଅନୁଭବ କରିବେ ଆପଣଙ୍କ ରିଲେସନସିପ୍ରେ। ବହୁତ ଜଲ୍ଦି ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ ବା ଯଦି ମ୍ୟାରେଜ୍ ରିଲେସନସିପ୍ରେ କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ଦେନ୍ ଆପଣଙ୍କର ଡିଷ୍ଟର୍ବାନ୍ସ ସର୍ଟ ଆଉଟ୍ ହେବ। ଆପଣଙ୍କର ପାର୍ଟନର ଆପଣଙ୍କ ପାଖକୁ ଫେରି ଆସିପାରନ୍ତି ବା ଆପଣ ଆପଣଙ୍କର ପାର୍ଟନରଙ୍କ ପାଖକୁ ଯାଇପାରନ୍ତି। ଆଣ୍ଡ ଏହା ସହିତ ପରସ୍ପର ସହିତ ଆପଣ ଇମୋସନାଲି କନେକ୍ଟ ହେବେ। ସେ ଲଭ୍ ପାର୍ଟନର ହୁଅନ୍ତୁ ବା life partner, luxury life maintain କରିବେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ପରସ୍ପର ଭିତରେ ଗ୍ରାଟିଟ୍ୟୁଡ଼ ମଧ୍ୟ ମେଣ୍ଟେନ୍ କରିବେ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଆଣ୍ଡ ସଜେସନ୍ ଯଦି କହିବି, କ'ଣ ସଜେସନ୍ ଦେଉଛନ୍ତି? ନିଜ ଭିତରେ ଆପଣ ପାର୍ଟନରକୁ ନେଇ କୌଣସି ପ୍ରକାର ଅଫସୋସ ରଖନ୍ତୁ ନାହିଁ। ଆପଣ ସଜେସନ୍, ୟୁନିଭର୍ସ ଆପଣଙ୍କୁ ସଜେଷ୍ଟ ଦେଉଛନ୍ତି, ଯେତିକି ବି ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ତାଙ୍କ ବିହେଭିଅରରେ ଯେତିକି ବି ଯାହା ଅଛି, ତାଙ୍କୁ ନେଇକି ଖୁସି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାର୍ଟନରଙ୍କ ଭିତରେ କୌଣସି ବି ଡିମେରିଟ୍ ବାହାର କରନ୍ତୁନି। ଏଇଟା ୟୁନିଭର୍ସ ସଜେସନ୍ ଦେଉଛନ୍ତି, ଧ୍ୟାନ ରଖିବେ। ଆଣ୍ଡ ଆପଣ ଯଦି ନିଜ ପାର୍ଟନରକୁ ସନ୍ଦେହ କରନ୍ତି, ଦେନ୍ ଆପଣଙ୍କର ରିଲେସନସିପ୍ ଖରାପ ହେବ। ସେଇଟା କରିପାରନ୍ତୁ ନାହିଁ ବା ତାଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଯଦି ସେ କିଛି ଭୁଲ କରୁଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣ ଯଦି ତାଙ୍କ ଉପରେ ଅସନ୍ତୁଷ୍ଟ ହେବେ, ସେ ମନ ଦୁଃଖ କରିବେ, ଉଭୟଙ୍କ ଭିତରେ ରିଲେସନସିପ୍ ଖରାପ ହେବାର ସମ୍ଭାବନା ଅଛି। ହଁ, ଆଉ ଜିନିଷ, ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାର୍ଟନର ଯଦି ଆପଣଙ୍କୁ କୌଣସି ସଜେସନ୍ ଦେଉଛନ୍ତି, ଗାଇଡ଼ାନ୍ସ ଦେଉଛନ୍ତି, ଦେନ୍ ତାକୁ ମେଣ୍ଟାଲି ତାକୁ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ନିହାତି ଆପଣଙ୍କର ଫ୍ୟାମିଲି ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ରିଲେସନସିପ୍କୁ ଆକ୍ସେପ୍ଟ କରିବ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି ଆଉ ନିଜର ଲଭ୍ ରିଲେସନକୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଫ୍ୟାମିଲି ଆପଣଙ୍କର ଲଭ୍ ରିଲେସନସିପ୍କୁ ଆକ୍ସେପ୍ଟ କରିବ। ଯେଉଁ ଡର ଆପଣଙ୍କର ଥିଲା ରିଲେସନସିପ୍ରେ, ଯାହାଫଳରେ ଆପଣ ବହୁତ ଖୁସି ଅନୁଭବ କରିବେ ଆପଣଙ୍କ ରିଲେସନସିପ୍କୁ ନେଇ। ବଟ୍ ଯେଉଁ ଜିନିଷ ସଜେସନ୍ କଲି, ସେଇ ସଜେସନ୍ ବି ୟୁନିଭର୍ସ ଯାହା ସଜେସନ୍ କରିଛନ୍ତି, ତାକୁ ବି ମାନିବେ। ଆଣ୍ଡ ଏବେ ଆସନ୍ତୁ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ଟିକେ ଦେଖିବା। ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କେଉଁଭଳି ରହୁଛି? ଦେନ୍ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ବିଷୟରେ ଯଦି କଥା ହେବା, ତେବେ ଏଇ ମନ୍ଥରେ ଆପଣଙ୍କ ପାଇଁ financial sector Page of Swords। ଦେଖନ୍ତୁ, ଫାଇନାନ୍ସିଆଲ ସେକ୍ଟର ବହୁତ ବଢ଼ିଆ ଅଛି। ନ୍ୟୁ ଇନଭେଷ୍ଟମେଣ୍ଟର ଆଇଡ଼ିଆ କିଛି ଆସିପାରେ, କେହି ଅପରଚ୍ୟୁନିଟି ଆପଣଙ୍କୁ ଦେଇପାରନ୍ତି। ମେ ବି କିଛି ପାର୍ଟନରସିପ୍ ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କ ଭିତରେ କ୍ୟୁରିଓସିଟି ଟିକେ ଜାଗିବ, ମାନେ ଆପଣ ସେଥିନେଇ ସନ୍ଦେହ କରିବେ। ଥାର୍ଡ଼ ଅଫ୍ ନଲେଜ୍, ଆପଣଙ୍କ ପାଖରେ ସେଇ ରିଲେଟେଡ଼୍ ଜ୍ଞାନ ଅଛି। ମେ ବି କିଛି ପ୍ଲାନିଂ କରୁଛନ୍ତି ନିଜର ଫାଇନାନ୍ସକୁ ଇନଭେଷ୍ଟ କରିବା ପାଇଁ, ନ୍ୟୁ ୱେରେ ହଉ, ନ୍ୟୁ କମ୍ୟୁନିକେସନରେ। ରେଷ୍ଟଲେସ୍ ଆପଣ ମାଇଣ୍ଡରେ ନିଜର ଫାଇନାନ୍ସିଆଲ ସେକ୍ଟରକୁ ଡେଭଲପ୍ କରିବା ପାଇଁ, କିଛି ଜିନିଷକୁ ଆଚିଭ୍ କରିବା ପାଇଁ ବହୁତ ସାରା ମେଣ୍ଟାଲି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପ୍ଲାନିଂ କରୁଛନ୍ତି ଆଣ୍ଡ ଯେଉଁଟା ଆପଣଙ୍କର ବହୁତ ଜଲ୍ଦି ସକ୍ସେସ୍ ହେବାକୁ ଯାଉଛି। ଫାଇନାନ୍ସିଆଲ ସେକ୍ଟର ବହୁତ ଭଲ ଅଛି। ନଲେଜ ଗ୍ରୋଥ୍ ସହିତ ଫାଇନାନ୍ସିଆଲ ସେକ୍ଟରର ଗ୍ରୋଥ୍ ଆସୁଛି। ଇନଭେଷ୍ଟମେଣ୍ଟ ବି ଆପଣ କରିପାରନ୍ତି। ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ ବହୁତ ଭଲ ଦେଖାଉଛି। ନୋ ଡାଉଟ୍ ଆପଣଙ୍କୁ ବହୁତ ଜଲ୍ଦି ଫାଇନାନ୍ସିଆଲ ସେକ୍ଟରରେ ମଧ୍ୟ ସକ୍ସେସ୍ ମିଳିବାର ସମ୍ଭାବନା 100% ବନୁଛି। କିନ୍ତୁ ସଜେସନ୍ କ'ଣ ରହିବେ ଫାଇନାନ୍ସିଆଲ ସେକ୍ଟରରେ? ମ୍ୟାନିପୁଲେସନ୍, କାହାର କଥାରେ ଆପଣ ଚାଲନ୍ତୁନି। କାହାର ଭୁଲ ସଜେସନରେ ଆପଣଙ୍କର ମନିକୁ ଇନଭେଷ୍ଟ କରନ୍ତି ନାହିଁ। ନିଜ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଯଦି ଆପଣ ଡାଉଟ୍ରେ ପଡ଼ୁଛନ୍ତି, ଆପଣଙ୍କର ଫ୍ୟାମିଲି ସହିତ ସେୟାର କରିପାରିବେ। ଓକେ, ସଡନଲି କୌଣସି ଆକ୍ସନ୍ ନିଅନ୍ତୁ ନାହିଁ, ବହୁତ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଆପଣ କିଏ କହିଦେଲେ ଯେ ଏଠି ତୁମେ ଏଇଠି ପଇସାଟା ଇନଭେଷ୍ଟ କରିଦିଅ, ଆପଣଙ୍କର ଡବଲ୍ ହେଇଯିବ, ଆପଣ ଯଦି ସେମିତି କରନ୍ତି, ଦେନ୍ ଆପଣଙ୍କର ଲସ୍ ହେବାର ସମ୍ଭାବନା ଦେଖାଦେଉଛି। ନିଜ ଭିତରେ ସେ ଜିନିଷ ପ୍ରତି ଟିକେ ତଦାରଖ କରିବ ଆଣ୍ଡ ସେଲ୍ଫ ଏକ୍ସପ୍ରେସ୍, ନିଜେ ବୁଝିବ, ନିଜେ ଜାଣିବ ସେ ବିଷୟରେ। ତାପରେ ଯଦି ଆପଣଙ୍କୁ ଠିକ୍ ଲାଗେ, ଦେନ୍ ଆପଣ ଇନଭେଷ୍ଟ କରିବେ। ଇନଭେଷ୍ଟର ପ୍ରପୋଜାଲ୍ ଆପଣଙ୍କୁ ଆସିବ, ଲୋକମାନେ କେହି ମିସଗାଇଡ଼ ଆପଣଙ୍କୁ କରିବେ, ଆଉ କେହି ଗୁଡ୍ ଗାଇଡ଼ ବି କରିପାରନ୍ତି। ଦେନ୍ ଡିପେଣ୍ଡ କରେ ଆପଣଙ୍କ ଉପରେ କି ଆପଣ ସେ ଉପରେ ରିସର୍ଚ୍ଚ କରିକି କେଉଁଟା ଠିକ୍ କେଉଁଟା ଭୁଲ ସେ ସଜେସନ୍ ସହିତ ଆପଣ ସେ ଜିନିଷକୁ କରିବା ଉଚିତ। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ବିଶେଷ କରି କ୍ୟାନ୍ସର ଆପଣଙ୍କ ପାଇଁ ସବୁ କାର୍ଡ଼ ବଢ଼ିଆ ରହିଛି। ମେ ବି ମନ୍ଥ ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସିଥିରେ ପ୍ରୋବ୍ଲେମ୍ ନାହିଁ। ଦେନ୍ ବେଟର୍ ହେବ ଆପଣ ୟୁନିଭର୍ସକୁ "Thank you universe, thank you universe" ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ କଥା ହେବା ଆପଣଙ୍କର କ୍ୟାରିୟର ବିଷୟରେ। ଯଦି କ୍ୟାରିୟର ବିଷୟରେ କଥା ହେବା, ୟୁନିଭର୍ସ ଆପଣଙ୍କୁ କ'ଣ କହୁଛନ୍ତି, କ୍ୟାରିୟର ଆପଣଙ୍କର କ'ଣ ରହିବ? ଦେନ୍ କ୍ୟାରିୟର ପାଇଁ କାର୍ଡ଼ ବଢ଼ିଆ କାର୍ଡ଼ ଅଛି ଆଜ୍ଞା। Saving money, security, conservation, scarcity, control, frugality। ବହୁତ ବଢ଼ିଆ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସୁଇଟେବଲ୍ ରହିବ। କାର୍ଯ୍ୟର ପ୍ରେସର ରହିବ, ବଟ୍ ଆପଣ ସେସବୁକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କେହି ପ୍ରେସରାଇଜ୍ ମଧ୍ୟ କରିପାରନ୍ତି ଉପର ସିନିୟର ଅଫିସର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ବଟ୍ ଆପଣଙ୍କ ଉପରେ ନୋ ଡାଉଟ୍ ଆପଣ ସେସବୁକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଣ୍ଡ ଆପଣଙ୍କର ପରିବେଶ ଯେଉଁଭଳି ଭାବରେ ଆପଣ କାର୍ଯ୍ୟକ୍ଷେତ୍ରର ପରିବେଶ ଚାହୁଁଥିଲେ ବା ଯେଉଁଭଳି ଭାବରେ ଜବ୍ ଚାହୁଁଥିଲେ, ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ। ଆପଣ ଯେଉଁଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ଚାହୁଁଥିଲେ ସେଇଭଳି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି। ଆଣ୍ଡ ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ। ସବୁ ଜିନିଷ ଆପଣଙ୍କ ଉପରେ, ଆପଣଙ୍କ ପରିଶ୍ରମ ଉପରେ ଡିପେଣ୍ଡ କରୁଛି, ଏଇଟା ମନେ ରଖିଥିବେ। ଯଦି ଭାବୁଥିବେ କି କାହାର ରେଫରେନ୍ସରେ ହେଉ ବା କାହାର କଥାରେ ବା ଅନ୍ୟ କାହାର ସହଯୋଗରେ ଆପଣ ସକ୍ସେସ୍ ପାଇବେ, ଏଇଟା ପସିବୁଲ୍ ନୁହେଁ। ଆପଣଙ୍କୁ ଆପଣଙ୍କର ସକ୍ସେସ୍ର ଆପଣ ଆପଣଙ୍କ ହାର୍ଡ଼ୱାର୍କରୁ ପାଇବେ, ନିଜର ଟ୍ୟାଲେଣ୍ଟରୁ ପାଇବେ, ନିଜ ଇଣ୍ଟେଲିଜେଣ୍ଟରୁ ପାଇବେ। ଦେନ୍ କ୍ୟାରିୟର ସେକ୍ଟର ତ ଭଲ ଅଛି, ଆପଣଙ୍କୁ ସେଇ ରିଲେଟେଡ଼ ଆଉ ଟିକେ ବହୁତ ସାରା ଲକ୍ ବି ଫେଭର୍ ଦେଉଛି, ବଟ୍ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯଦି କଥା ହେବା କ୍ୟାରିୟର ସେକ୍ଟର ଆଉ ଟିକେ ଭଲ ଭାବରେ, କ୍ୟାରିୟରରେ ଆପଣ ବହୁତ ସାରା ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ। ଜବ୍ ସେକ୍ଟରରେ କାମର ପ୍ରେସର ଆପଣଙ୍କୁ ବହୁତ ରହିବ ଆଣ୍ଡ ସେଟା ବି ରହୁଛି ପୁରା ଆପଣଙ୍କୁ ଜୁଲାଇ ମନ୍ଥ ସାରା କାମର ପ୍ରେସର ରହିବ। ଆପଣ ବି ବହୁତ ବଢ଼ିଆ ଭାବରେ କରିବେ, ବହୁତ ପରିଶ୍ରମ କରିବେ। ବିଶେଷ କରି ଯଦି ଆପଣ ଡିଫେନ୍ସରେ ଅଛନ୍ତି ବା ସିଭିଲ୍ ସର୍ଭିସରେ ଅଛନ୍ତି, କୌଣସି ହାୟର ଅଥରିଟିଜ୍ ଆପଣ ଅଛନ୍ତି, ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ ବା କୌଣସି ପ୍ରେସର ଆପଣଙ୍କ ଉପରେ ରହିବ, ୱାର୍କ ପ୍ରେସର ରହିବ, ବଟ୍ ସବୁଥିରେ ବି ଆପଣ ବହୁତ ବଢ଼ିଆ ଭାବରେ କାମ କରିବେ। ଆଣ୍ଡ ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ସେକ୍ଟର ଯଦି କହିବି, ଯେମିତି ଆପଣ ଫାର୍ମର ଅଛନ୍ତି, ଦେନ୍ ଆପଣଙ୍କୁ ବହୁତ ବଢ଼ିଆ ଗ୍ରୋଥ୍ ବା ସକ୍ସେସ୍ ଦେଖିବାକୁ ମିଳିବ। ଯଦି କମ୍ପ୍ୟୁଟର IT ସେକ୍ଟରରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜର ନଲେଜ, ନିଜର ଟ୍ୟାଲେଣ୍ଟ, ନିଜର ହାର୍ଡ଼ୱାର୍କ ଆପଣଙ୍କୁ ସକ୍ସେସ୍ ଦେବାର ସମ୍ଭାବନା 100% ବନୁଛି, ବହୁତ ବଢ଼ିଆ ରହିଛି। ବଟ୍ ଯଦି ସକ୍ସେସ୍ର କଥା ହେବି ଆଣ୍ଡ ଗ୍ରିଡନେସ୍, ମାନେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ୁଛି? ଆପଣ ୱାର୍କ କରିବେ, ହାର୍ଡ଼ୱାର୍କ କରିବେ, ତା ସହିତ ସତର୍କ ରହିବା ନିହାତି ଦରକାର। କାହାକୁ ବିଲିଭ୍ କରନ୍ତିନି and over spending, self protection, ନିଜକୁ ରକ୍ଷା କରିବା ପାଇଁ ଆପଣ ସର୍ବଦା ଚେଷ୍ଟା କରିବା ଉଚିତ। ଏହା ସହିତ ଷ୍ଟେପ୍ ନେବା ବି ମଧ୍ୟ ନିହାତି ଦରକାର ରହିଛି। ଆଣ୍ଡ ନିଜର ପ୍ଲାନିଂ, ନିଜର ସିକ୍ରେଟ୍ ଅନ୍ୟ କାହା ସହିତ ବି ସେୟାର କରନ୍ତୁ ନାହିଁ। ଯେବେ ଆପଣ ସକ୍ସେସ୍ ହେଇସାରିବେ, ଯଦି କିଛି ପ୍ଲାନିଂ କରିଛନ୍ତି, ଯଦି ଆପଣ ସକ୍ସେସ୍ ହେଇସାରିବେ, ତାପରେ ଆପଣ ଅନ୍ୟମାନଙ୍କୁ କହିବେ। ଏବେ ଆସନ୍ତୁ ଆପଣଙ୍କର ବିଜନେସ୍ ସେକ୍ଟର ବିଷୟରେ କଥା ହେବା। ବିଜନେସ୍ ବିଷୟରେ ଯଦି କଥା ହେବା, ବିଜନେସ୍ ପାଇଁ ଦେଖ ଆସିଛି ନାଇନ୍ ଅଫ୍ ପେଣ୍ଟାକିଲ୍ସ। ୱାଓ, ଆପଣଙ୍କ ବିଜନେସ୍ ତ ଆପଣଙ୍କ ହାତରେ ଅଛି। ଆପଣଙ୍କ ବିଜନେସ୍ ବହୁତ fruit of labour, fruits of labour, ମାନେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ସୁନିଶ୍ଚିତ ରୂପରେ ମିଳିବ। ଅନେକ ଦିନ ହେଲାଣି ଯେଉଁ ପରିଶ୍ରମ କରିଥିଲେ, ଯେଉଁ ପ୍ଲାନିଂ କରିଥିଲେ, ଏବେ ସମୟ ଆସିଛି ଆପଣ ତା'ର ସକ୍ସେସ୍ ପାଇବେ। ଆପଣଙ୍କୁ ରିୱାର୍ଡ଼ ସୁନିଶ୍ଚିତ ମିଳିବ। ଆପଣ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବେ, ବହୁତ ଖୁସି, ବହୁତ ସାରା ସକ୍ସେସ୍ ବିଜନେସ୍ରେ ଦେଖାଯାଉଛି। ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ରହିଛି। ନୂଆ ଆଇଡ଼ିଆ ଆପଣ ଲଗେଇ ପାରନ୍ତି ଆପଣଙ୍କର ବିଜନେସ୍ରେ। ଆପଣଙ୍କୁ ଫିଲ୍ ହେବ କି ଯେ ଏ ସମୟ ଆପଣଙ୍କ ପାଇଁ ବିଜନେସ୍ ପାଇଁ ବହୁତ ସାରା ବେଟର୍ ରହିଛି। ଫାଇନାନ୍ସିଆଲ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତି। ପୂର୍ବରୁ ଯଦି କୌଣସି ପ୍ରକାରର ଲୋନ୍ ବା କାହାଠାରୁ ଧାର ନେଇକି ଆପଣ ଆପଣଙ୍କର ବିଜନେସ୍ ଆରମ୍ଭ କରିଥିଲେ, ତାର ସର୍ଟ ଆଉଟ୍ ଆପଣ କରିବେ। ମାନେ ହେଉଛି ତାର ସର୍ଟ ଆଉଟ୍ ଯଦି କରିବେ। ଆଣ୍ଡ ଯଦି ଆପଣଙ୍କର ଲୁହାର ବିଜନେସ୍ ଅଛି, ଅଏଲ୍ ରିଫାଇନିଂର ବିଜନେସ୍ ଅଛି, ମାନେ ବା କୌଣସି ଯଦି ଆପଣ ଆଡ଼ଭୋକେଟ୍ ଅଛନ୍ତି ବା ଜଜ୍ ଅଛନ୍ତି, ତାହେଲେ ମୁଁ କହିବି ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବହୁତ ବଢ଼ିଆ ଆପଣଙ୍କର ସମୟ ବହୁତ ବଢ଼ିଆ ଯିବ। ବଟ୍ ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି ରହିବେ, ନିଜକୁ ଲୋନ୍ ଫୋନ୍ରୁ ମୁକ୍ତି କରିବେ, ବହୁତ ବଢ଼ିଆ ରହିଛି। କେଉଁ କ୍ଷେତ୍ରରେ ଆପଣଙ୍କୁ ବିଜନେସ୍ରେ ସତର୍କ ରହିବାକୁ ପଡ଼ିବ? ସେଲ୍ଫ ଗ୍ରୋଥ୍ ମଧ୍ୟ ଦେଖାଦେଉଛି।
Living beyond means, absence with work. ଯାହା କାର୍ଯ୍ୟ ଅଛି ତାକୁ ଟାଇମ୍ରେ କରନ୍ତୁ। ନିଜର ବିଜନେସ୍ର ଅପଡ଼େଟ୍ ଯାହା ବି କରିବା ତାକୁ ଡିଲେ କରନ୍ତୁନି। କାଲି କରିବି, କାଲି କରିବି, ଏଭଳି କରନ୍ତୁ ନାହିଁ। ଯାହା ଅପଡ଼େଟ୍ ଅଛି ତାକୁ ମାନେ ଟାଇମ୍ ଟୁ ଟାଇମ୍ କରନ୍ତୁ ଆଉ ଠିକ୍ରେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ ବିଜନେସ୍ରେ, ନତବା ପରେ ଆପଣ ହଇରାଣ ହେଇପାରନ୍ତି। ବିଜନେସ୍ ସେକ୍ଟର ବି ବହୁତ ବଢ଼ିଆ ଅଛି। କ୍ୟାରିୟର, ହେଲ୍ଥ, ଏଜୁକେସନ୍। କର୍କଟ ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ମୁନ୍ ଆଉ ଆପଣଙ୍କର ମନ ସର୍ବଦା ଚଳଚଞ୍ଚଳ ବଟ୍ ନିର୍ମଳ ମଧ୍ୟ। ଆପଣ ଅନ୍ୟମାନଙ୍କୁ ଅତି ସହଜରେ ବିଶ୍ୱାସ କରନ୍ତି ଆଉ ସର୍ବଦା ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହେଇଥାନ୍ତି। ଆପଣ କ୍ୟାରିୟରରେ ଫୋକସ୍ କରିବା ପାଇଁ, ପରିଶ୍ରମ କରିବା ପାଇଁ ଆପଣ ସର୍ବଦା ତତ୍ପର ମଧ୍ୟ ଥାନ୍ତି। ତେବେ କର୍କଟ ରାଶି, ଯଦି ମୋର ଟାରୋ କାର୍ଡ଼ ରିଡ଼ିଂରେ ୟୁନିଭର୍ସଙ୍କର ସଜେସନ୍ ଆପଣଙ୍କୁ ଭଲ ଲାଗିଥାଏ, କିଛି ଟ୍ରୁଥ୍ ଫିଲ୍ ହେଇଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ନିଶ୍ଚିନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏଇ ମନ୍ଥରେ ଆପଣଙ୍କର ଏଇସବୁ ଜିନିଷ ଘଟୁଛି କି ନାହିଁ, ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ କୌଣସି ରେମେଡ଼ି ଚାହାନ୍ତି, ତେବେ ଆପଣଙ୍କ ପାଇଁ ମୁଁ ଲାଇଫ୍ର ସକ୍ସେସ୍ ପାଇଁ, ହାପି ଲାଇଫ୍ ପାଇଁ, ମ୍ୟାରେଡ଼ ଲାଇଫ୍ ପାଇଁ ବା ବିଜନେସ୍ ସକ୍ସେସ୍ ପାଇଁ, କ୍ୟାରିୟର ଗ୍ରୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ କ୍ରିଷ୍ଟାଲ ସବୁ ବା ଆଞ୍ଜେଲ ଅଲରେଡ଼ି ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।